ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ପବିତ୍ର ବାଇବଲରୁ ଅଗ୍ନି ସମ୍ବନ୍ଧରେ ଧାରାବାହିକ ଭାବରେ ସନ୍ଧ୍ୟାକାଳୀନ ସେବାରେ ଅଧ୍ୟୟନ କରି ଆସୁଛୁ। ପରମେଶ୍ୱର ଗ୍ରାସକାରୀ ଅଗ୍ନି ଅଟନ୍ତି, ତାହାର ପଜିଟିଭ ଏବଂ ନେଗେଟିଭ ବିଷୟକୁ ଆମମାନେ ଦେଖିଅଛୁ। ପରମେଶ୍ୱର ଗଠନକାରୀ, ପ୍ରସ୍ତୁତକାରୀ, ଆଶୀର୍ବାଦ, ସୁରକ୍ଷା ପ୍ରଦାନକାରୀ ଅଗ୍ନି ମଧ୍ୟ ଅଟନ୍ତି। ସେ ଆପଣା ଲୋକମାନଙ୍କୁ ସୁରକ୍ଷା ଦେଇଛନ୍ତି ଅଗ୍ନିର ପ୍ରାଚୀର ହୋଇକି। ଅଗ୍ନିର ବୁଦା ମଧ୍ୟରୁ ସେ କଥା କହିଛନ୍ତି, ଜଳନ୍ତ ବୁଦା ମଧ୍ୟରୁ। ଅଗ୍ନି ଦ୍ଵାରା ସେ ଲେବୀୟ ସନ୍ତାନ ମାନଙ୍କୁ ପରିଷ୍କାର କରନ୍ତି, ପବିତ୍ର କରନ୍ତି। ପରମେଶ୍ୱରଙ୍କ ଅଗ୍ନି ଆମମାନଙ୍କୁ ଆଶୀର୍ବାଦରେ ବିଭୂଷିତ କରିଥାଏ। କିନ୍ତୁ ଯେତେବେଳେ ଲୋକେ ତାହାଙ୍କ ବିପଥ ଗମନ ହୁଅନ୍ତି, ତାଙ୍କ ଠାରୁ ବିମୁଖ ହୁଅନ୍ତି, ସେତେବେଳେ ପରମେଶ୍ୱରଙ୍କ ଅଗ୍ନି ଗ୍ରାସ କରିଥାଏ। ପ୍ରଭୁଙ୍କ ନାମର ଗୌରବ ହଉ। ଆଜିର ଏକ ସଂକ୍ଷିପ୍ତ ଧ୍ୟାନରେ ଆମେ ଦେଖିବା ପ୍ରଭୁ ଯୀଶୁଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନି ଶିଖା ତୁଲ୍ୟ। ଏହା ଆଜିର ଧ୍ୟାନର ବିଷୟ। ପ୍ରକାଶିତ 1:14।
ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର, ଲୋମ ପରି ଶୁକ୍ଳବର୍ଣ୍ଣ, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ।
ପ୍ରଭୁ ଯୀଶୁଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନି ଶିଖା ସଦୃଶ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଙ୍କ ଚକ୍ଷୁକୁ କାହିଁକି ଅଗ୍ନି ଶିଖା ତୁଲ୍ୟ ବୋଲି କୁହାଗଲା? କାହିଁକି ଆଉ କିଛି କୁହାଗଲା ନାହିଁ କି କପୋତ ପରି ବା ସୁବର୍ଣ୍ଣ ପରି ବା ମୁକ୍ତା ପରି, ଏମିତି କାହିଁକି କିଛି କୁହାଗଲା? ଅଗ୍ନି ବୋଲି ଅଗ୍ନି ବୋଲି କହୁ କହୁ ଗୋଟେ ଭୟ ଆସେ, ଗୋଟିଏ ଭୟାବହ କଥା କହିବା ପୂର୍ବରୁ ହିଁ ଅଗ୍ନିର ଶବ୍ଦକୁ କୁହାଯାଏ ବା ଅଗ୍ନି ଗୋଟେ ଭୟାବହ ବିଷୟର ହିଁ ସଂକେତ ଦେଇଥାଏ। ଆଉ ପ୍ରଭୁ ଯୀଶୁଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନି ଶିଖା। ପ୍ରଭୁଙ୍କ ଲୋକମାନେ, ଏହାର ଅର୍ଥ ହଉଛି ସର୍ବଦର୍ଶୀ ଚକ୍ଷୁ। ପ୍ରଜ୍ୱଳିତ ଅଗ୍ନିଶିଖା ତୁଲ୍ୟ ଚକ୍ଷୁ ବୋଲି କହିବାର ଅର୍ଥ, ଗୋଟିଏ ଧାଡ଼ିରେ ଯଦି ତାହାର ଅର୍ଥ ବୁଝିବାକୁ ଚାହିଁବା, ତାର ଅର୍ଥ ହଉଛି ସର୍ବଦର୍ଶୀ, ସେ ସବୁ ଦେଖି ପାରୁଥିବା ର ଚକ୍ଷୁ ବିଶିଷ୍ଟ ଈଶ୍ୱର ଅଟନ୍ତି। ତାଙ୍କ ପାଇଁ କୌଣସି ବିଷୟ ଲୁକାୟିତ ନୁହେଁ, ସବୁ ବିଷୟ ତାଙ୍କ ସମ୍ମୁଖରେ ପ୍ରକାଶିତ। ପ୍ରଭୁଙ୍କ ଲୋକମାନେ, ଯଦି ଆମେ ବାଇବଲର ସମୟକୁ ଯାଇକି ଦେଖିବା, ତେବେ ଆମକୁ ବୁଝିବା ପାଇଁ ବହୁତ ସ୍ପଷ୍ଟ ହେଇଯିବ। ଯେଉଁ ସମୟରେ ପାତ୍ମ ଦ୍ୱୀପରେ ଯୋହନ ଏ କଥା ଲେଖୁଥିଲେ, ପ୍ରଥମ ଶତାବ୍ଦୀର ସମୟରେ ଲୋକମାନେ ପ୍ରଜ୍ୱଳିତ ଅଗ୍ନିକୁ ନେଇ ଅନ୍ଧକାର ରାତ୍ରିରେ ଯଦି କୌଣସି ସ୍ଥାନକୁ ଯିବାକୁ ପଡୁଥାଏ, ତ ପ୍ରଜ୍ୱଳିତ ଅଗ୍ନିର ମଶାଲ ବା ଦିହୁଡ଼ି ଧରିକି ସେମାନେ ଯାତ୍ରା କରନ୍ତି। କାହିଁକି? ଯେହେତୁ ଅନ୍ଧକାର ରାସ୍ତାରେ ଆଜିକାଲିର ଯୁଗ ପରି ଟର୍ଚ୍ଚର ସେ ଯୁଗରେ ସୁବିଧା ନଥିଲା, ତେଣୁ ସେମାନେ ମନେ କରନ୍ତୁ ରାତ୍ରିରେ ଯାଉଥିଲେ ତ ଜଳନ୍ତ ଅଗ୍ନିର କୌଣସି ଗୋଟିଏ କାଠ ବା ମଶାଲ ବା ଦୀପ, ଯାହା ଦ୍ୱାରା ସେମାନେ ଅନ୍ଧକାର ରାସ୍ତାରେ କୁଶଳରେ ସୁରକ୍ଷିତ ଭାବରେ ପାଦ ପକେଇ ପାରୁଥିଲେ, ଚାଲି ପାରୁଥିଲେ, ଯାଇ ପାରୁଥିଲେ। ଯେହେତୁ ପଥ ମଧ୍ୟରେ କେଉଁ ସ୍ଥାନରେ ଗର୍ତ୍ତ ଥାଇପାରେ, ସର୍ପ ଥାଇପାରେ, ପଥର ଥାଇପାରେ, କଣ୍ଟା ଥାଇପାରେ, ଏଣୁ ପଥର ସର୍ବ ପ୍ରକାର ବିଷୟକୁ ଜାଣିବା ପାଇଁ ପଥରେ କଣ କଣ ଅଛି ତାହାକୁ ଜାଣି ନିଜର ସୁରକ୍ଷାର ସହିତ ଯାତ୍ରା କରିବା ପାଇଁ ଜଳୁଥିବା ଅଗ୍ନିର ମଶାଲକୁ ଧରିକି ଲୋକେ ଯାତ୍ରା କରୁଥିଲେ। ତହିଁରେ ପଶୁମାନଙ୍କ ଦାଉରୁ ମଧ୍ୟ ରକ୍ଷା ପାଆନ୍ତି। ନିଆଁ ଦେଖାଇଲେ ଭାଲୁ, ହାତୀ ମାନେ ଆସନ୍ତି। ପ୍ରଭୁଙ୍କ ଲୋକମାନେ, ତାର ଆଉ ଗୋଟିଏ ପାର୍ଶ୍ୱ ଯଦି ଆମେ ଦେଖିବା, ସେ ଯୁଗରେ ଯଦି କୌଣସି ଘର ଭିତରେ ଆଲୁଅର ଆବଶ୍ୟକତା ପଡୁଥିଲା, ଲୋକ ନିଆଁ ଜଳଉଥିଲେ ଆଉ ଦୀପ ଜଳଉଥିଲେ। ତହିଁରେ ଅନ୍ଧକାରରେ ଯାହା ଯାହା ଅଛି ସବୁ ଜଣା ପଡିଯାଉଥିଲା। ଆମ ମାନଙ୍କର ଚକ୍ଷୁ ସେପରି ନାହିଁ। ଆମମାନଙ୍କର ଚକ୍ଷୁ ଅତି କୋମଳ, ଅତି ଦୁର୍ବଳ। ଆମେ ବହୁତ ଅଳ୍ପ ବିଷୟ ଦେଖିପାରୁ। ଆମ ଚକ୍ଷୁରେ ଯଦି ସେମିତି ଈଶ୍ୱରଙ୍କର ଯଦି ଗୋଟିଏ ସୃଷ୍ଟି ଥାନ୍ତା, ତାହେଲେ ଅନ୍ଧାରରେ ଆଉ ଟର୍ଚ୍ଚ ମାରିବାକୁ ଦରକାର ପଡିନଥାନ୍ତା। କାହିଁକି ହାତରେ ଟର୍ଚ୍ଚ ନଥାଇ କି ଆଖିରେ ଟର୍ଚ୍ଚ ଥାନ୍ତା, ମାନେ ଅନ୍ଧାରରେ ମଧ୍ୟ ଆଲୁଅ ବାହାରିକି ଆମେ ଦେଖିପାରିବା। ସେମିତି ଆମ ଚକ୍ଷୁ ନାହିଁ। କିନ୍ତୁ ପ୍ରଭୁ ଯୀଶୁଙ୍କ ଚକ୍ଷୁ ସେଇ ପ୍ରକାର, ସେ ଦେଖନ୍ତି, ପୁଣି ଅନ୍ଧକାରରେ ଗୁପ୍ତ ହେଇଥିବା, ଲୁଚିଥିବା ବିଷୟକୁ ମଧ୍ୟ ଦେଖିପାରନ୍ତି। ଏଣୁ ଏହା ତାଙ୍କର ସବୁ ବିଷୟକୁ ଦେଖିପାରୁଥିବା ଶକ୍ତିର ପରିଚୟ। ସେ ସବୁ ଦେଖନ୍ତି। ପ୍ରଭୁଙ୍କ ଲୋକମାନେ, ଆମେ ବାହ୍ୟ ରୂପ ଦେଖୁ। ପଢନ୍ତୁ 16 ଅଧ୍ୟାୟ ପ୍ରଥମ ସାମୁଏଲ ତାହାର 7 ପଦ।
ମାତ୍ର ସଦାପ୍ରଭୁ ଶାମୁୟେଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ପରମେଶ୍ୱର ଦେଖନ୍ତି, ଆଉ ଦେଖିଲା ପରେ ସେ ପରୀକ୍ଷା କରନ୍ତି। ପରୀକ୍ଷା କଲା ପରେ ସେ ଡିକ୍ଲେୟାର କରନ୍ତି। ମନେ ରଖିବେ, ପ୍ରଭୁଙ୍କ ଚକ୍ଷୁରେ ତିନି ଗୋଟି ପ୍ରୋସେସ। ଦେଖନ୍ତି, ସବୁ ଦେଖାଯାଏ, ଭିତର ବାହାର, ଭାବ, ଚିନ୍ତା, ଭାବନା, ମେମୋରି, ସ୍ମୃତି, କଳ୍ପନା, ଇଚ୍ଛା ସବୁ ଦେଖିଦିଏ। ଆମେ ମାନେ ଦେଖିପାରିବା ନାହିଁ। ଭିତରେ ମନେକର ଆମର ଗୋଟେ ପାପର ଇଚ୍ଛା ଅଛି, ବାହାରେ ଯଦି ଆମେ ଧଳା ପୋଷାକଟିଏ ପିନ୍ଧିକି ଥିବା, ଲୋକ କହିବେ ନା, ତାକୁ ଦେଖିଲେ ତ ସେମିତି ଲାଗୁନି। କିନ୍ତୁ ପ୍ରଭୁ ସବୁ ଦେଖନ୍ତି। ଆମ ମାଂସମୟ ଶରୀରରେ କଣ ଇଚ୍ଛା ଅଛି ଦେଖିଦିଅନ୍ତି, ଆମ ମନରେ କଣ ଚାଲିଛି ଦେଖିଦିଅନ୍ତି, ଆମ ଭାବକୁ ସେ ଦେଖିଦିଅନ୍ତି, ଆମର ମେମୋରିରେ, ସ୍ମୃତି ପୀଠରେ, ମସ୍ତିଷ୍କରେ କଣ ଅଛି ଦେଖିଦିଅନ୍ତି। ତାଙ୍କ ପାଇଁ ସବୁ କିଛି ଖୋଲା। ମନେ ରଖିବେ, ସେ ଦେଖନ୍ତି, ତାପରେ ସେ ପରୀକ୍ଷା କରନ୍ତି ବା ବିଚାର କରନ୍ତି, ତାପରେ ସେ ପରିଣାମ, ଆଶୀର୍ବାଦ ବା ଦଣ୍ଡ ଦିଅନ୍ତି। ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 11:3 ଟିକେ ପଢନ୍ତୁ।
ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ, ତେବେ ଧାର୍ମିକ କଅଣ କରିପାରିବ?
ତାର 4।
ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି, ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ। ତାହାଙ୍କ ଚକ୍ଷୁ ନିରୀକ୍ଷଣ କରେ, ତାହାଙ୍କ ଚକ୍ଷୁର ପତା ମନୁଷ୍ୟ ସନ୍ତାନମାନଙ୍କୁ ପରୀକ୍ଷା କରେ।
ତାଙ୍କ ଚକ୍ଷୁର ପତା ମନୁଷ୍ୟ ସନ୍ତାନ ମାନଙ୍କୁ ପରୀକ୍ଷା। ପ୍ରଭୁଙ୍କ ଲୋକମାନେ ଚକ୍ଷୁ ନିରୀକ୍ଷଣ କରେ, ପତା ପରୀକ୍ଷା। ପ୍ରଭୁ ମନୁଷ୍ୟ ସନ୍ତାନ ଗଣକୁ ଦେଖନ୍ତି, ନିରୀକ୍ଷଣ କରନ୍ତି। ନିରୀକ୍ଷଣ ମାନେ କହିଲେ କଣ? ଅନାଇବା ନୁହଁ। ନିରୀକ୍ଷଣ ବୋଲି କହିଲେ ଏକଦମ ସମ୍ପୂର୍ଣ୍ଣ ଧ୍ୟାନର ସହିତ ଦୃଷ୍ଟି କର। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ ଦେବା ପୂର୍ବରୁ ସେ ନିରୀକ୍ଷଣ କରିବେ ଆଉ ସେ ପରୀକ୍ଷା କରିବେ ଆଉ ସେ ଅନ୍ତଃକରଣକୁ ଦେଖନ୍ତି। ପରୀକ୍ଷା ନ କରୁଣୁ, ନିରୀକ୍ଷଣ ନ କରୁଣୁ ପରମେଶ୍ୱର ଜଣେ ବ୍ୟକ୍ତିକୁ ଗ୍ରାହ୍ୟ ଅଗ୍ରାହ୍ୟ କରନ୍ତି। ପ୍ରଭୁ ଯୀଶୁଙ୍କ ଚକ୍ଷୁ ଅଗ୍ନିଶିଖା ତୁଲ୍ୟ ହେବାର ଅର୍ଥ କଣ? ସେ ପରୀକ୍ଷାକାରୀ ଚକ୍ଷୁ ଅଟେ। ସେ ଅଗ୍ନିଶିଖାର ଚକ୍ଷୁ, ଏଇ ପ୍ରକାର ଚକ୍ଷୁ ପରୀକ୍ଷା କରେ, ମନୁଷ୍ୟର ହୃଦୟର ଗୁପ୍ତ ବିଷୟକୁ ଦେଖ। ସଦାପ୍ରଭୁ ଅନ୍ତଃକରଣକୁ ଦେଖନ୍ତି। ଆମେ ଯାହା ପ୍ରଥମ ସାମୁଏଲ 16:7ରେ ପଢିଲୁ, ଯିଶୀଙ୍କ ଘରର କଥା, 8 ଗୋଟି ପୁଅ, 7 ଜଣଙ୍କର ଅନ୍ତଃକରଣକୁ ପ୍ରଭୁ ଦେଖିଲେ, ନିରୀକ୍ଷଣ କଲେ, ପରୀକ୍ଷା କଲେ, ଆଉ ଦେଖିଲେ କେହି ହେଲେ ଅନ୍ତଃକରଣରେ ଠିକ ନାହିଁ। ବାହିକ ଭାବରେ ଗୋରା ନାରା, ଏକଦମ ସୁନ୍ଦର, ବହୁତ ରୂପବାନ, ହ୍ୟାଣ୍ଡସମ, ଦେଖାଗଲା ବେଳକୁ ରାଜା ହେବା ପାଇଁ ଫିଟ୍। ଆଉ ସାମୁଏଲ ପରି ଲୋକ ମଧ୍ୟ ଧୋକା ଖାଇଗଲେ କି ହଁ, ଇଏ ରାଜା ହେବା ପାଇଁ। ପ୍ରଭୁଙ୍କ ଦାସ ତ ମାଂସିକ ଚକ୍ଷୁ, ପରମେଶ୍ୱରଙ୍କ ଚକ୍ଷୁ ହଉଛି ଅଗ୍ନିମୟ, କିଛି ଲୁକାୟିତ ନାହିଁ। ପ୍ରଭୁ ଇଲିଆବକୁ ଦେଖିଲେ, ଶମ୍ମକୁ ଦେଖିଲେ, ଏମାନଙ୍କ ହୃଦୟକୁ ଦେଖିଲେ, ଗ୍ରାହ୍ୟ ହେଲା ପରି ନାହିଁ। ହୃଦୟ ଗ୍ରାହ୍ୟ ହେଲା ପରି ନାହିଁ। କାହିଁକି ହୃଦୟ ଗ୍ରାହ୍ୟ ହଉନାହିଁ? ହୃଦୟରେ ନିଶ୍ଚୟ ପାପ ଅଛି। ପ୍ରଭୁଙ୍କ ଲୋକମାନେ, ଆମ ପରମେଶ୍ୱରଙ୍କ ଚକ୍ଷୁ ଅଗ୍ନିମୟ ଚକ୍ଷୁ, ସେ ହୃଦୟକୁ ଦେଖି ଦିଅନ୍ତି ଆଉ ପରୀକ୍ଷା କରନ୍ତି। ଆଉ ପରୀକ୍ଷା କଲା ପରେ ଯାହାର ହୃଦୟ ଶୁଚି ହୃଦୟ, ତାହାକୁ ସେ ଗ୍ରାହ୍ୟ କରେ। ଆପଣଙ୍କୁ କହିବା ପାଇଁ ଚାହେଁ, ଦାଉଦର ଅନ୍ତଃକରଣକୁ ପ୍ରଭୁ ଦେଖିଥିଲେ। David was qualified because of his heart. ତାର ହୃଦୟର ଗୁଣ ସକାଶୁ, ହୃଦୟର ଯୋଗ୍ୟତା ସକାଶୁ ଦାଉଦ ଯୋଗ୍ୟ ବିବେଚିତ ହେଲେ, ଯେହେତୁ ପ୍ରଭୁ ହୃଦୟକୁ ଦେଖିଲେ। କଣ ଦେଖିଲେ ତା ହୃଦୟ? ତା ହୃଦୟରେ ଦେଖିଲେ କି ସେ ମୋର ମନର ମତର ବ୍ୟକ୍ତି। 13:14 ପଢନ୍ତୁ ପ୍ରଥମ ସାମୁଏଲ।
ମାତ୍ର ଏବେ ତୁମ୍ଭର ରାଜତ୍ୱ ସ୍ଥିର ହେବ ନାହିଁ। ସଦାପ୍ରଭୁ ନିଜ ମନର ମତ ଏକ ଜଣ ଆପଣା ପାଇଁ ଅନ୍ୱେଷଣ କରିଅଛନ୍ତି। ସଦାପ୍ରଭୁ ଆପଣା ଲୋକମାନଙ୍କ ଉପରେ ତାହାକୁ ଅଗ୍ରଣୀ ନିରୂପଣ କରିଅଛନ୍ତି। କାରଣ ସଦାପ୍ରଭୁ ତୁମ୍ଭକୁ ଯାହା ଆଜ୍ଞା କରିଥିଲେ, ତୁମ୍ଭେ ତାହା ପାଳନ କଲ ନାହିଁ।
ସଦାପ୍ରଭୁ ଏକ ଜଣକୁ ଅନ୍ୱେଷଣ କରିଅଛନ୍ତି। ବାପରେ! ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯେତେବେଳେ ଦେଖିଲେ କି ସାଉଲ ତାଙ୍କର ଅନାଜ୍ଞାବହ ହେଲା, ସେତେବେଳେ ପରମେଶ୍ୱର ଅନ୍ୱେଷଣ କରିବାକୁ ଲାଗିଲେ, ତାମାନେ ଖୋଜିବାକୁ ଲାଗିଲେ କିଏ ଯୋଗ୍ୟ ଅଛି। ଆଉ କଣ ଦେଖିଲେ? ପଢନ୍ତୁ, 16 ଅଧ୍ୟାୟର 1 ପଢନ୍ତୁ। କାହାକୁ ସେ ଅନ୍ୱେଷଣ କରି ଦେଖିଲେ? ହଁ।
ଅନନ୍ତର ସଦାପ୍ରଭୁ ଶାମୁୟେଲଙ୍କୁ କହିଲେ, ତୁମ୍ଭେ କେତେ କାଳ ସାଉଲ ପାଇଁ ଶୋକ କରିବ? ଆମ୍ଭେ ତ ତାହାକୁ ଇସ୍ରାଏଲ ଉପରେ ରାଜା ହୋଇଥିବା ପାଇଁ ତୁଚ୍ଛ କଲୁ। ତୁମ୍ଭେ ଆପଣା ଶୃଙ୍ଗ ତୈଳରେ ପୂର୍ଣ୍ଣ କରି ଚାଲ। ଆମ୍ଭେ ତୁମ୍ଭକୁ ବେଥଲିହିମୀୟ ଯିଶୀ ନିକଟକୁ ପଠାଇବା, କାରଣ ତାହାର ପୁତ୍ରମାନଙ୍କ ମଧ୍ୟରେ ଆମ୍ଭେ ଆପଣା ପାଇଁ ଏକ ରାଜା ଦେଖିଅଛୁ।
ହାଲେଲୁୟା। ତାର ପୁତ୍ର ମାନଙ୍କ ମଧ୍ୟରେ ଆମେ ଆପଣା ପାଇଁ ଏକ ବ୍ୟକ୍ତିକୁ ଦେଖିଅଛୁ ପ୍ରଭୁ କହୁନାହାନ୍ତି। ଗୋଟେ କ୍ୟାଣ୍ଡିଡେଟ କୁ ଦେଖିଅଛୁ ବୋଲି ପ୍ରଭୁ କହୁନାହାନ୍ତି। ତାଙ୍କର ଗୋଟେ ସାନ ପୁଅକୁ ଦେଖିଅଛୁ, କିଛି ତ ହେଉନାହିଁ, କାହାକୁ ହେଲେ ଆଣିବା ବୋଲି ଜଣକୁ ଆମେ ଡିସାଇଡ କରୁଛୁ ବୋଲି କହୁନାହାନ୍ତି। କାହାକୁ ହେଲେ ଜଣକୁ ଆଣିକି ରେଡି କରିବା ବୋଲି କହୁନାହାନ୍ତି। ପ୍ରଭୁ କାହାକୁ ଦେଖିଛନ୍ତି? ଜଣେ ରାଜାକୁ ଦେଖିଅଛୁ। Praise the Lord. ତାହାର ପୁତ୍ରମାନଙ୍କ ମଧ୍ୟରେ ଆମେ ଆପଣା ପାଇଁ ଏକ ରାଜା ଦେଖିଅଛୁ। ପ୍ରଭୁଙ୍କ ଲୋକମାନେ, ହେଇପାରେ ମା ବାପା ପାଇଁ ସେ ଗୋଟେ ମେଷପାଳକ ହେଇପାରେ, ବଡ ଭାଇ ମାନଙ୍କ ପାଇଁ ସେ ଗୋଟିଏ ସାନ ପିଲା ହେଇପାରେ, ଗାଁର ଲୋକମାନଙ୍କ ପାଇଁ ସେ ଗୋଟିଏ ମେଷପାଳକ ହେଇପାରେ, ବଣରେ ତା ସାଙ୍ଗରେ ବୁଲୁଥିବା ଚରାଳି ମାନଙ୍କ ପାଇଁ ସେ ଗୋଟିଏ ସାଧାରଣ ଗୋଟିଏ ଟୋକା, କିନ୍ତୁ ପରମେଶ୍ୱରଙ୍କ ପାଇଁ ସେ ଗୋଟେ ରାଜା ଅଟେ। ଗୋଲିଆତ ପାଇଁ ଗୋଟେ ସାନ ଗୋଲିଆତ କହିଦେଲା ପରା, କଣ ତୁ କୁକୁର ପରି ଆସିଲୁ? ତୋର ମାଂସ ମୁଁ ଆକାଶର ପକ୍ଷୀ ମାନଙ୍କୁ ଦେବି, ବିଲର ପଶୁ ମାନଙ୍କୁ ଦେବି। ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ପାଇଁ କାହାର ଦୃଷ୍ଟି କଣ ଦେଖିପାରେ କିଛି ଫରକ ପଡିବ ନାହିଁ। ପରମେଶ୍ୱର ଆପଣଙ୍କ ଅନ୍ତରରେ ଯଦି ସଦାପ୍ରଭୁଙ୍କ ମନ ମୁତାବକ ଜୀବନ ଯଦି ଆପଣ ବିତଉଛନ୍ତି, ତାମାନେ ସେ ଆପଣଙ୍କୁ ଏକ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ପରମେଶ୍ୱର ଯେତେବେଳେ ଦେଖିଲେ ଦାଉଦ, କଣ ଦେଖିଲେ? ମନ ଅନୁସାରେ ଜଣେ ବ୍ୟକ୍ତି। ଦାଉଦଙ୍କ ଅନ୍ତରରେ ଏହା ଦେଖାଗଲା, man after God's heart, परमेश्वर के मन के अनुसार एक व्यक्ति था। କେଡ଼େ ସୁନ୍ଦର କଥା। ଜାଣନ୍ତି ଖ୍ରୀଷ୍ଟିଆନ ଜୀବନ କଣ? ଖ୍ରୀଷ୍ଟିଆନ ଘରେ ଜନ୍ମ ହେଲେ ମଧ୍ୟ ଖ୍ରୀଷ୍ଟିଆନ ଜୀବନକୁ ବୁଝି ନଥାନ୍ତି। ଯଦି ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇକି ମଧ୍ୟ ଯଦି ଖ୍ରୀଷ୍ଟିଆନ ପରିବାର ମଧ୍ୟରେ ଈଶ୍ୱରଙ୍କର ସତ୍ୟାସତ୍ୟ ନଥିବ, ତାହେଲେ ସବୁ ପ୍ରକାର ପାପ ଥାଏ। ଖ୍ରୀଷ୍ଟିଆନ ଜୀବନରେ, ଖ୍ରୀଷ୍ଟିଆନ ପରିବାରରେ, ଖ୍ରୀଷ୍ଟିଆନ ମଣ୍ଡଳୀରେ ଥାଇକି ମଧ୍ୟ ପରମେଶ୍ୱରଙ୍କର ମନକୁ ବୁଝି ପାରନ୍ତି। ଆପଣ ଜାଣନ୍ତି ସବୁଠାରୁ ଖୁସି କେତେବେଳେ ଲାଗେ ଆମକୁ? ଯିଏ ଆମର ମନ ଅନୁସାରେ କାମ, ଆମ ହୃଦୟ ଅନୁସାରେ କାମ। ମନେକର କେହି ଜଣେ ଆପଣଙ୍କୁ ଗୋଟେ ଗିଫ୍ଟ ଦେଲା, ଆପଣଙ୍କର ମନ ପସନ୍ଦ ଗିଫ୍ଟ ଯଦି ଦେଲା, କେତେ ଖୁସି ଲାଗିବ ଆପଣଙ୍କୁ? କେତେ ଖୁସି ଲାଗିବ। କେହି ମନେକର ଆପଣଙ୍କ ପାଇଁ ରାନ୍ଧିକି ଖୁଆଇଲେ, ଆପଣଙ୍କର ମନ ଅନୁସାରେ ଯଦି ଖୁଆଇଲେ, ଖୁସି ଲାଗେ। କାହାକୁ ମନେକର ଆପଣ କିଛି ଆପଣଙ୍କ ଡ୍ରେସ ସିଲାଇ କରିବା ପାଇଁ ଦେଲେ, ଆପଣଙ୍କୁ ଯେମିତି ଦରକାର ଯଦି ସେମିତି ସେ ସିଲାଇ କରିଦେଲେ, ଖୁସି ଲାଗେ। ଆପଣ ତାପରେ ପୁଣି ତାକୁ ହିଁ କାମ ଦେବେ। ମନେ କରନ୍ତୁ କୌଣସି ଭୋଜି, ବାହାଘର ଭୋଜି ବା ଗୃହ ପ୍ରତିଷ୍ଠା ଭୋଜିରେ କୌଣସି ଗୋଟିଏ ରନ୍ଧାଳିକୁ ଆପଣ ଦାୟିତ୍ୱ ଦେଲେ, ଆପଣ ଯେମିତି ଯେମିତି ଚାହୁଁଥିଲେ ସବୁ ସେମିତି କଲେ, ଆପଣ ତାକୁ ହିଁ ଖୋଜିବେ ପରବର୍ତ୍ତୀ ସମୟରେ।
କାହିଁକି ସେ ଆପଣଙ୍କ ହୃଦୟ ଅନୁସାରେ କାମ କରୁଛି। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଦେଖୁଥିଲେ କି ଦାଉଦ ଯାହା ବି କରୁଅଛି ଆମ୍ଭର ମନ ଅନୁସାରେ କରୁଅଛି। କଣ କରୁଥିଲା ସେତେବେଳେ ସେ ମନ ଅନୁସାରେ? ସେ କଣ ରାଜା ହେଇଥିଲା କି? ପାଷ୍ଟର ହେଇଥିଲା କି? ଯାଜକ ହେଇଥିଲା କି? ସେ କଣ ଭବିଷ୍ୟତ ବକ୍ତା ହେଇଥିଲା କି? ସ୍କଲାର ମାନଙ୍କର ମତ ଅନୁସାରେ ସେତେବେଳେ ଦାଉଦର ବୟସ ପ୍ରାୟ 15 ବର୍ଷ, ବେଶୀ ନାହିଁ। ଗୋଟେ 15 ବର୍ଷର ପିଲା, ପ୍ରଭୁ କହୁଛନ୍ତି ସେ ଯାହା ବି କରୁଅଛି ଆମର ମନ ଅନୁସାରେ କରୁଅଛି। ଆମେଜିଂ। ଆଜିକାଲିର ଯୁବାମାନେ ହେଲେ କାହାର ଅଲଗା ଲୋକର ମନ ଅନୁସାରେ କରୁଥିବେ। କିଏ କାହାର ମନ ଅନୁସାରେ ଚାଲିଛି? ଦାଉଦ ସକାଳୁ ଉଠିଲେ, ପ୍ରଭୁଙ୍କର ମନ ଅନୁସାରେ କାମ କଲେ। କଣ ଗୀତ ଗାଇଲେ। ମେଷକୁ ଧରିକି ବାହାରିବା ପୂର୍ବରୁ, ଚରାଇବା ପାଇଁ ଯିବା ପୂର୍ବରୁ ଉଠିଲେ, ପ୍ରଭୁଙ୍କୁ ଧ୍ୟାନ କଲେ, ପ୍ରଭୁଙ୍କୁ ଗୌରବ କଲେ। ଦିନ ସାରା ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି, ଦିନ ସାରା ପ୍ରଭୁଙ୍କୁ ଗୌରବ ଦଉଛନ୍ତି। ମେଷମାନଙ୍କୁ ରକ୍ଷା କରିବା ପାଇଁ ପ୍ରାଣକୁ ମଧ୍ୟ ବିପଦରେ ପକାଇକି ରକ୍ଷା କରୁଛନ୍ତି। ପ୍ରଭୁଙ୍କୁ ଦେଖିଲେ, ୟେସ୍, ମତେ ଏମିତି ଲୋକ ଦରକାର ଯିଏକି ନିଜର ମେଷମାନଙ୍କୁ ରକ୍ଷା କରିବା ପାଇଁ ପ୍ରାଣ ଦେବାକୁ ମଧ୍ୟ ରେଡି। ବଳ ଅଛି ବୋଲି ସେ ରେଡି ନୁହେଁ, ପ୍ରଭୁଙ୍କର ସାହାଯ୍ୟ ମାଗିକି ସେ ରେଡି ନୁହେଁ। ପ୍ରଭୁ ଦେଖିଲେ ମତେ ଏମିତି ଲୋକ ଦରକାର ଯିଏକି ସ୍ୱାର୍ଥବାଦୀ ନ ହୁଏ, ପିତାଙ୍କର ମେଷକୁ ରକ୍ଷା କରିବା ପାଇଁ ପ୍ରାଣକୁ ବିପଦରେ ପକେଇକି ସେ କାମ କରୁଛି। ଅସହାୟ ଅବସ୍ଥାରେ ସେ ପ୍ରଭୁଙ୍କୁ ଡାକୁଛି, ହୃଦୟରେ ପାପକୁ ସ୍ଥାନ ଦଉନାହିଁ, ସବୁବେଳେ ପବିତ୍ରତାରେ ସ୍ଥିର ହେଇକି ରହୁଛି। ସଦାପ୍ରଭୁ ତାର ସାଙ୍ଗେ ସାଙ୍ଗେ ଅଛନ୍ତି। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଦେଖିଥିବେ ଏତେ ବଡ ପୃଥିବୀରେ ଏତେ ଲୋକ ଅଛନ୍ତି, କେହି ଜଣେ ମୋ ପାଇଁ ଗୋଟେ ଗୀତ ଗାଆନ୍ତା କି? ପରମେଶ୍ୱର ସେମିତି ଭାବିଲା ବେଳକୁ ହିଁ ଦାଉଦ ବୀଣା ଧରିଲେ, ଗୀତ ଗାଇବାକୁ ଲାଗିଲେ। ତ ପରମେଶ୍ୱର ଭାବିଲେ, ଆରେ ଆଶ୍ଚର୍ଯ୍ୟ, ମୁଁ ତ ମନେ ମନେ ଭାବୁଥିଲି କି ଜଣେ ପ୍ରଶଂସା କରନ୍ତା, ମୋହର ଗୌରବ କରନ୍ତା, ମୋହର ଗୁଣ ବର୍ଣ୍ଣନା କରନ୍ତା, ଦାଉଦ ଆରମ୍ଭ ହେଇଗଲେ, ମୁଁ ଯାହା ମନରେ ଭାବୁଛି ତାହା ସେ କରୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଏଇଟା ଥିଲା ଦାଉଦଙ୍କର ଗ୍ରାହ୍ୟ ହେବାର secret. Man after God's heart. ଆଉ ମୁଁ ଏହା ଗତ ଦିନ ମାନଙ୍କରେ କହିଅଛି, ଜଣେ ବ୍ୟକ୍ତି ପରମେଶ୍ୱରଙ୍କର ମନ ଅନୁସାରେ ହେବା ପାଇଁ ହେଲେ କରିନ୍ଥୀୟ 2:11 ଅନୁସାରେ ଈଶ୍ୱରଙ୍କ ଆତ୍ମା ହିଁ ପରମେଶ୍ୱରଙ୍କର ମନକୁ ଜାଣନ୍ତି। ସେ ଆତ୍ମାଙ୍କ ଦ୍ଵାରା ଆମେ ଚାଳିତ ହେଲେ ପରମେଶ୍ୱରଙ୍କ ମନକୁ ବୁଝିପାରିବା। ଆଉ ବାକ୍ୟାନୁସାରେ ଯଦି ଆମେ ଚାଲିବା ତ ପ୍ରଭୁଙ୍କ ମନର କଥା ହିଁ ବାକ୍ୟରେ ଲେଖା ଅଛି। ଏ ଦୁଇଟା ହଉଛି ରହସ୍ୟ। ତେବେ ଦାଉଦ ଗ୍ରାହ୍ୟ ହେବାର କାରଣ ହଉଛି ପ୍ରଭୁ ତାଙ୍କ ଅନ୍ତଃକରଣକୁ ଦେଖିଲେ। ଆଉ ଅନ୍ତଃକରଣରେ ଦାଉଦଙ୍କର ପରମେଶ୍ୱରଙ୍କ ମନ ମୁତାବକ ସବୁ ବିଷୟ, ତା ମାନେ ପବିତ୍ରତା, ନମ୍ରତା, ପ୍ରେମ, କ୍ଷମା, ସହିଷ୍ଣୁତା, ଧୈର୍ଯ୍ୟ, ଏହା ହିଁ ତ ପରମେଶ୍ୱରଙ୍କ ସନ୍ତୁଷ୍ଟି। ଆତ୍ମାଙ୍କର ଯୋଉ ସ୍ୱଭାବ ଗୁଡାକ ଆମେ ଦେଖୁ ଗାଲାତୀୟ 5:22-23, ଆଉ ପରମେଶ୍ୱରଙ୍କର ମନରେ ସେୟା, ଆଉ ଦାଉଦଙ୍କ ହୃଦୟରେ ସେୟା। ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ, ଏସବୁ ଦାଉଦଙ୍କ ଭିତରେ। ପ୍ରଭୁ ଦେଖିଲେ ମୋର ମନ ଅନୁସାରେ ଗୋଟିଏ ବ୍ୟକ୍ତି, ବିଶ୍ୱସ୍ତ ବ୍ୟକ୍ତି, ନମ୍ର ବ୍ୟକ୍ତି, ପବିତ୍ର ବ୍ୟକ୍ତି, ଆଜ୍ଞାବହ ବ୍ୟକ୍ତି। ପ୍ରଭୁ ହୃଦୟକୁ ଦେଖ। ପ୍ରଭୁଙ୍କ ଲୋକମାନେ, ଆମେ ଯଦି ଗ୍ରାହ୍ୟ ହେବା ପାଇଁ ଚାହୁଁଛୁ, ମନେ ରଖୁ, ଆପଣ କାହାରିକୁ କଣ ଦେଖାଉଛନ୍ତି ତାହା କାମ ଦେବ ନାହିଁ। ପରମେଶ୍ୱର ଫାରୁଶୀ ମାନଙ୍କୁ ଦେଖିଲେ ଆଉ ଭଲ ଭଲ ଗୋଟେ ଏକ୍ସାମ୍ପଲ ଦେଲେ, ଶୁକ୍ଳୀକୃତ କବର, ସମାଧି। କାହିଁକି ପ୍ରଭୁ ସମାଧି ପରି ଦେଖିଲେ ସେମାନଙ୍କୁ? ସେମାନେ ଡେଡ୍, ମୃତ, କିନ୍ତୁ ହ୍ୱାଇଟ କରାଯାଇଛି। ପ୍ରଭୁ ଦେଖିଦିଅନ୍ତି, ସେ ଅନ୍ତଃକରଣକୁ ଦେଖିଦିଅନ୍ତି। ଏଣୁ ତାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ତୁଲ୍ୟ ବୋଲି କୁହାଗଲା। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଚକ୍ଷୁ ଦେଖେ, ପରୀକ୍ଷା କରେ। ପ୍ରଥମେ ସେ ନିରୀକ୍ଷଣ କରନ୍ତି ଆଉ ପରୀକ୍ଷା କରନ୍ତି, ତାପରେ ସେ ରିଜଲ୍ଟ ଦିଅନ୍ତି। 8 ଗୋଟି ପୁଅକୁ ଦେଖିଲା ବେଳକୁ ଯିହୁଦୀୟ ରୀତି ଅନୁସାରେ ପ୍ରଥମ ପୁଅର ସ୍ଥାନ ଆସିବା କଥା, କିନ୍ତୁ ଏହା ସଂସାରର ରାଜାର ଇଲେକ୍ସନ ନାହିଁ ନା, ଈଶ୍ୱର କରୁଛନ୍ତି। ଏହା ମଣ୍ଡଳୀରେ ହେଇଥିଲେ ସିନିୟର ଲୋକ ପାଇଥାନ୍ତା ବା ଆଉ କିଛି ସିଷ୍ଟମରେ ହେଇଥାନ୍ତା। ପରମେଶ୍ୱର କରୁଛନ୍ତି। ତେଣୁ ଯଦି ଆପଣ ପରମେଶ୍ୱରଙ୍କ ଦ୍ଵାରା ଯଦି ଗ୍ରାହ୍ୟ ହେବାକୁ ଚାହୁଁଛନ୍ତି, ହୃଦୟକୁ ସଜାଡ଼ିକି ରଖିବେ, କାହିଁକି ସେ ହୃଦୟକୁ ତଉଲନ୍ତି। ପ୍ରଭୁଙ୍କ ଲୋକମାନେ, ଗୋଟେ ବଢିଆ ପଦଟି ପଢନ୍ତୁ, ହିତୋପଦେଶ। ହିତୋପଦେଶ ତାର ବାହାର କରନ୍ତୁ। ହାଲେଲୁୟା, ଜିସସ୍। 15 ଅଧ୍ୟାୟ 11 ପଦ।
ପାତାଳ ଓ ବିନାଶ ସ୍ଥାନ ସଦାପ୍ରଭୁଙ୍କ ଅଗ୍ରବର୍ତ୍ତୀ ଥାଏ, ତେବେ ମନୁଷ୍ୟ ସନ୍ତାନଗଣର ଅନ୍ତଃକରଣ କି ତତୋଧିକ ନୁହେଁ?
କି କଥା ଲେଖା ଅଛି, ପାତାଳ ଓ ବିନାଶ ସ୍ଥାନ ସଦାପ୍ରଭୁଙ୍କର ଆଗରେ ଥାଏ। ଏଇଟାକୁ ଟିକେ ଦେଖିବା ହିନ୍ଦୀରେ। जबकि अधोलोक और विनाश लोक यहोवा के सामने खुले रहते। Hell and destruction are before the Lord. ତା ମାନେ ନର୍କ, ପାତାଳ, ବିନାଶ ସ୍ଥାନ ପ୍ରଭୁଙ୍କ ସାମ୍ନାରେ ଖୋଲା ହେଇକି ଥାଏ। ଜ୍ଞାନୀ ସୋଲୋମନ କହୁଛନ୍ତି, ତେବେ ମନୁଷ୍ୟ ସନ୍ତାନ କଣ ଅନ୍ତଃକରଣ କଣ ବନ୍ଦ ହେଇକି ଥିବ କି? ଆପଣଙ୍କ ଅନ୍ତଃକରଣ, ମୋ ଅନ୍ତଃକରଣ ଖୋଲା ହେଇକି ଥାଏ। ପ୍ରଭୁ ଦେଖୁଛନ୍ତି, ପଢୁଛନ୍ତି। ରାଗ, ହିଂସା, କ୍ରୋଧ, ମନ୍ଦ ଚିନ୍ତା, ଅଭିଳାଷ, ସବୁ ପ୍ରକାର ଅଧର୍ମ, କୁଟିଳତା, ରାଜନୀତି, ଏସବୁ ଥାଇକି ଆମେ ହାଲେଲୁୟା, ପରଭାଷା, ପ୍ରାର୍ଥନା, ଗିର୍ଜା, ଉପାସନା ସବୁ ଛୁଇଁଛୁ। ବାହିକ ଭାବରେ ଗିର୍ଜା ଯାଉଛୁ, ବାହିକ ଭାବରେ ଜୁମ ରେ ବସୁଛୁ, ବାହିକ ଭାବରେ ବାଇବଲ ଧରୁଛୁ, ବାହିକ ଭାବରେ ଆମେ ବହୁତ ରେଗୁଲାର ହେଉଛୁ, କିନ୍ତୁ ଅନ୍ତଃକରଣ ପ୍ରସ୍ତୁତ ଅଛି ତ ପ୍ରଭୁଙ୍କ ହୃଦୟ ଅନୁସାରେ? ଏଇ ଦିନ ମାନଙ୍କରେ ସେବା କରିବା ଲୋକମାନେ ମଧ୍ୟ ପ୍ରଭୁଙ୍କ ହୃଦୟକୁ ବୁଝିବାର ଅଛି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ପ୍ରଭୁଙ୍କ ହୃଦୟକୁ ବୁଝିବାର ଅଛି। ପ୍ରଭୁଙ୍କ ଲୋକମାନେ, ସେଦିନ ବ୍ୟଭିଚାର କର୍ମରେ ଧୃତା ହୋଇଥିବା ସେ ସ୍ତ୍ରୀ ଯୀଶୁଙ୍କ ନିକଟକୁ ଅଣାଗଲା। ଆଉ ଯୀଶୁଙ୍କ ନିକଟରେ ଫାରୁସୀ ମାନେ ବାରମ୍ବାର ବାରମ୍ବାର ପୁନଃ ପୁନଃ ପଚାରିଲେ, ପ୍ରଭୁ, ଏ ପ୍ରକାର କର୍ମ ଏ କରିଛି, କଣ କରିବା? ପ୍ରଭୁଙ୍କ ଲୋକମାନେ, ମନୁଷ୍ୟର ଅନ୍ତଃକରଣକୁ ପ୍ରଭୁ ଖୋଲା ଭାବରେ ଦେଖନ୍ତି। ପ୍ରଭୁ ସେ ସମୟରେ ଦେଖିଲେ କି ଏ ସ୍ତ୍ରୀର ଅନ୍ତଃକରଣରେ କଣ ଅଛି, ଆଉ ସେ ଦେଖିଲେ ଫାରୁସୀ ମାନଙ୍କର ଅନ୍ତଃକରଣରେ କଣ ଅଛି। ବାହାର କରନ୍ତୁ ଗୀତ ସଂହିତା 103, 10 ପଦ ପଢନ୍ତୁ।
ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି, କିଅବା ଆମ୍ଭମାନଙ୍କ ଅଧର୍ମାନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ଦେଇ ନାହାନ୍ତି।
ହଁ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କର ପାପ ପ୍ରମାଣେ ଆମ ପ୍ରତି ବ୍ୟବହାର କରିନାହାନ୍ତି କିମ୍ବା ଆମ୍ଭମାନଙ୍କର ଅଧର୍ମାନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। 11 ପଦରେ କୁହାଗଲା, ପୃଥିବୀରୁ ଆକାଶ ମଣ୍ଡଳ ଯେପରି ଉଚ୍ଚ, ସେପରି ତାହାଙ୍କ ଭୟକାରୀ ମାନଙ୍କ ପ୍ରତି ତାହାଙ୍କ ଦୟା ମହତ୍। ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମ୍ଭମାନଙ୍କ ଠାରୁ ଆମ୍ଭମାନଙ୍କର ଅପରାଧ ସେତେ ଦୂର କରିଛନ୍ତି। ଅପରାଧ ପ୍ରଭୁ ଦୂର କରିବା ପାଇଁ ଚାହାନ୍ତି। ଆମର ଅଧର୍ମ ଅନୁସାରେ ଆମକୁ ଦଣ୍ଡ ଦେବାକୁ ସେ ଚାହାନ୍ତି। କିନ୍ତୁ କେତେବେଳେ ଆମେ ଆପଣା ଆପଣା ଅଧର୍ମର ଦଣ୍ଡରୁ ରକ୍ଷା ପାଇବା? ଏଣୁକରି ବାରମ୍ବାର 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 ଆମମାନେ ଶିକ୍ଷା ପାଉଅଛୁ କି ଆମେ ବସିକି ଆପଣା ହୃଦୟକୁ ସମୀକ୍ଷା କରିବା। ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଯଦି ପାପ ସ୍ୱୀକାର କରି ଛାଡି ନାହିଁ, ସେ ପର୍ଯ୍ୟନ୍ତ ସେ ବ୍ୟକ୍ତି ଦଣ୍ଡ ରକ୍ଷା ପାଇବ। ପ୍ରଭୁଙ୍କ ଲୋକମାନେ, ଆଜିର ଧ୍ୟାନର ବିଷୟ ମୁଁ ଏହା ହିଁ କହିବାକୁ ଚାହେଁ, ପରମେଶ୍ୱର ଆପଣା ଲୋକମାନଙ୍କର ସମସ୍ତ ବିଷୟକୁ ଦେଖୁଛନ୍ତି, ସମସ୍ତ ବିଷୟକୁ ସେ ଦେଖନ୍ତି। ଗୀତ ସଂହିତା 90 ଗୀତରେ ଗୋଟେ ବଢିଆ କଥା ଲେଖା ଅଛି, ପଢନ୍ତୁ ତାର 8 ପଦ।
ତୁମ୍ଭେ ଆମ୍ଭମାନଙ୍କ ଅପରାଧ ଆପଣା ସମ୍ମୁଖରେ, ଆମ୍ଭମାନଙ୍କ ଗୁପ୍ତ ପାପ ଆପଣା ମୁଖର ଦୀପ୍ତିରେ ରଖିଅଛ।
ସମ୍ମୁଖରେ ରଖିଛନ୍ତି ସବୁ। ଆମ ହୃଦୟ ପୁରାପୁରି ଖୋଲା ପୁସ୍ତକ ପରି ଅଛି। ପାତାଳକୁ ଯଦି ସେ ଖୋଲା ଖୋଲି ଦେଖୁଛନ୍ତି, ମନୁଷ୍ୟର ହୃଦୟ କଣ ଦେଖନ୍ତି ନାହିଁ କି? ଏଇ ପ୍ରକାର ଚକ୍ଷୁ ତାଙ୍କର। ଏଣୁ କୁହାଗଲା, ଆମମାନଙ୍କର ଅପରାଧ ଆପଣା ସମ୍ମୁଖରେ, ଆମମାନଙ୍କର ଗୁପ୍ତ ପାପ ଆପଣା ମୁଖର ଦୀପ୍ତିରେ ରଖିଅଛି। ପରମେଶ୍ୱରଙ୍କ ଲୋକମାନେ, ତାହାଙ୍କ ଚକ୍ଷୁ ଅଗ୍ନିଶିଖା ତୁଲ୍ୟ ଚକ୍ଷୁ। ଯଦି ଆପଣ ଆଶୀର୍ବାଦରେ ବଢିବା ପାଇଁ ଚାହାନ୍ତି, ଗ୍ରାହ୍ୟ ହେବା ପାଇଁ ଚାହାନ୍ତି, ଉନ୍ନତି ପାଇବା ପାଇଁ ଚାହାନ୍ତି, ପ୍ରମୋସନ ପାଇବା ପାଇଁ ଚାହାନ୍ତି, ମନେ ରଖନ୍ତୁ, କାହାର ଦୃଷ୍ଟିରେ ଆପଣ ଭଲ ହୁଅନ୍ତୁ, ମନ୍ଦ ହୁଅନ୍ତୁ, ବେଳେ ବେଳେ କେହି ଈର୍ଷାରେ ମଧ୍ୟ ଆପଣଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିବେ, କୁଦୃଷ୍ଟିରେ ଦେଖୁଥିବେ, ଈର୍ଷା ଦୃଷ୍ଟିରେ ଦେଖୁଥିବେ, କିଛି ଅସୁବିଧା ନାହିଁ। ପରମେଶ୍ୱର ଆପଣଙ୍କର ଅନ୍ତଃକରଣକୁ ନିରୀକ୍ଷଣ କରି ପରୀକ୍ଷା କଲା, ଆପଣଙ୍କ ଅନ୍ତଃକରଣରେ ଯଦି ନମ୍ରତା, ପବିତ୍ରତା, ଈଶ୍ୱର ଭୟ, ଯଦି ଈଶ୍ୱରଙ୍କ ହୃଦୟ ଅନୁସାରେ, ମନ ଅନୁସାରେ ଆପଣ ଚାଲୁଅଛୁ, କେତେ ଶତ୍ରୁ ଥାଆନ୍ତୁ, କେତେ ଲୋକ ଆପଣଙ୍କର କମ୍ପିଟିଟର ଥାଆନ୍ତୁ, ଆପଣ ଗ୍ରାହ୍ୟ ହେବେ, ଆପଣଙ୍କର ଉନ୍ନତି ହେବ, ଆପଣଙ୍କର ମଙ୍ଗଳ। ତାହାଙ୍କ ଚକ୍ଷୁ ଅଗ୍ନି ଶିଖା ତୁଲ୍ୟ। ସେ ଦେଖନ୍ତି, ସବୁ ଗୁପ୍ତ ବିଷୟକୁ ଦେଖନ୍ତି। ଏଣୁ କେବେ ହେଲେ ବାହ୍ୟିକ ବିଷୟକୁ କେବଳ ସଜାଡ଼ିବାରେ ଅଧିକ ସମୟ ଦେଇ ଅନ୍ତଃକରଣକୁ ସଜାଡ଼ିବାରେ ଯଦି ଅବହେଳା କରୁଛୁ, ଆମ ଠାରୁ ବୋକା, ଅଧମ, ମୂର୍ଖ କେହି। କାହିଁକି ଆମର ଉନ୍ନତି ଆମ ହୃଦୟର ଯୋଗ୍ୟତା ଅନୁସାରେ। ଆମର ଅନ୍ତଃକରଣ କେତେ କପଟମୟ, ଆମ ଅନ୍ତଃକରଣରେ କେତେ ଅଶୁଚିତା ବାହାରୁଛି, ତାହା ଆମକୁ ଅଶୁଚି କରିଦିଏ ବୋଲି ପ୍ରଭୁ କହିଲେ। ଏଣୁ ପ୍ରଭୁଙ୍କ ଲୋକମାନେ, ବହୁତ କାମ କରିବାକୁ ପଡିବ ଆପଣଙ୍କର ଅନ୍ତଃକରଣକୁ ସୁଧାରିବା। ତାହା ଯଦି ପରିଷ୍କାର ହେଇପାରୁନି ପ୍ରଭୁଙ୍କ ଲୋକମାନେ, ତାହେଲେ ଆମେ ଗ୍ରାହ୍ୟ ହେଇପାରିବା ନାହିଁ, ଆମର ଉନ୍ନତି ଆସିବାର ବହୁତ ବିଳମ୍ବ। ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କର ଚକ୍ଷୁ ପ୍ରଜ୍ୱଳିତ ଅଗ୍ନି ଶିଖା ତୁଲ୍ୟ, ସେ ସମସ୍ତ ବିଷୟକୁ ଦେଖନ୍ତି, ପରୀକ୍ଷା କରନ୍ତି। ପରୀକ୍ଷା କଲା ପରେ ଯୋଗ୍ୟ ଲୋକମାନଙ୍କୁ ସେ ଆଶୀର୍ବାଦ। ଆସନ୍ତୁ, ପ୍ରଭୁଙ୍କ ଚକ୍ଷୁ ଆପଣଙ୍କୁ ସର୍ବଦା ନିରୀକ୍ଷଣ କରେ।
ଏହା ମନେ ରଖନ୍ତୁ, ତଦନୁସାରେ ଜୀବନ ଯାପନ କରନ୍ତୁ ଆଉ ସେ ହୃଦୟକୁ ଦେଖନ୍ତୁ ଆଉ ତଦନୁସାରେ ସେ ଆପଣଙ୍କୁ ଗ୍ରାହ୍ୟ କରନ୍ତି, ଅଗ୍ରାହ୍ୟ କରନ୍ତି। ମନୁଷ୍ୟର ସବୁ ଗତି ତାହାଙ୍କ ଦୃଷ୍ଟିରେ ଅଛି। ସମୁଦାୟ ପୃଥିବୀକୁ ଦେଖିଲା ବେଳକୁ ସେ ନୋହଙ୍କୁ ଦେଖିଲେ ଧାର୍ମିକ ବୋଲି। ପ୍ରଭୁଙ୍କ ଦୃଷ୍ଟି ଏଣେ ତେଣେ ଦୌଡ଼େ। ପ୍ରଭୁଙ୍କ ଲୋକମାନେ, ଆପଣ ପ୍ରଭୁଙ୍କ ଦୃଷ୍ଟିରେ କି ପ୍ରକାର ଅଛନ୍ତି?